ନମସ୍କାର, ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିୱାଲି ପାଇଁ ଏକ ସୁନ୍ଦର ୱାଲ୍ ହ୍ୟାଙ୍ଗିଂ, କିମ୍ବା ଆପଣ ଏକୁ ଲ୍ୟାମ୍ପ ବି କହିପାରିବେ। ଏଇଟା ବହୁତ ଇଜି ହେଇଥାଏ ଆଉ ବହୁତ ଆଟ୍ରାକ୍ଟିଭ୍ ବି ଲାଗେ। ଆପଣ ଏଟାକୁ ଇଜିଲି ଘରେ ବନେଇ ପାରିବେ। ତ ଏହା ପାଇଁ କିଛି ବି ବେଶୀ ଆବଶ୍ୟକ ଜିନିଷର ଆବଶ୍ୟକ ପଡ଼ିନଥାଏ, ଗ୍ଲୁର ଆବଶ୍ୟକ ନାହିଁ, କେବଳ ସୂତା ଛୁଞ୍ଚି ଆଉ ଫୋମ୍ ସିଟ୍ର ଦରକାର, ଯେଉଁଟାକି ଘରେ ଆଭେଲେବୁଲ୍ ଅଛି। ଆଉ ଫୋମ୍ ସିଟ୍ ଆପଣ ପାଖରେ ଥିବା ବୁକ୍ ଷ୍ଟୋରରୁ ଇଜିଲି ପାଇପାରିବେ। ତ ଚାଲନ୍ତୁ ଦେଖିନେବା କିପରି ବନେଇବା। ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନେକ୍ସଟ ଭିଡ଼ିଓ ଅପଡ଼େଟ୍ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ଫୋମ୍ ସିଟ୍ ନେଇଛି, ଯେଉଁଟାକି ମୁଁ 1.5 ଇଞ୍ଚ ଡିଷ୍ଟାନ୍ସରେ ତାକୁ ମାର୍କ କରିନେଉଛି। ଆପଣ ଚାହିଁଲେ ତାକୁ 1 ଇଞ୍ଚ ବି ନେଇପାରିବେ ଆଉ 1 cm ବି ନେଇପାରିବେ, କିନ୍ତୁ ଟୋଟାଲ୍ A4 ସାଇଜ୍ର, ମୁଁ ଏଠି ଯେଉଁ A4 ସାଇଜ୍ର ଫୋମ୍ ସିଟ୍ଟା ନେଇଛି, ଟୋଟାଲ୍ ୟୁଜ୍ କରିବେ, ତା ଦେହରୁ କଟ୍ କରିକି ବାହାର କରିବେନି। ଟୋଟାଲ୍ ଫୋମ୍ ସିଟ୍କୁ ପିସେସ୍ରେ କଟ୍ କରିବେ। ମୁଁ ପ୍ରଥମେ ମାର୍କ କରିନେବେ। ମାର୍କ କଲେ ଇଜିଲି ଆପଣ କାଟିପାରିବେ, ବଙ୍କା ତେଢ଼ା ହେବନି ଆପଣଙ୍କ ଫୋମ୍ ସିଟ୍ଟା। ତାପରେ ମୁଁ ଗାର ଦେଇଦେଉଛି। ଏହିପରି ଭାବରେ ମାର୍କ ଦେଲା ପରେ ମୁଁ ଏକୁ କଇଁଚିରେ କାଟି ନେବି। ସେଟା ହେଉଛି ଗ୍ଲିଟର ଫୋମ୍ ସିଟ୍। ଆପଣ ପ୍ଲେନ୍ ବି ୟୁଜ୍ କରିପାରିବେ, କିନ୍ତୁ ଗ୍ଲିଟରଟା ଟିକେ ଅଧିକ ଆଟ୍ରାକ୍ଟିଭ୍ ଲାଗିବ, ସେଥିପାଇଁ ମୁଁ ଏଠି ଗ୍ଲିଟର ପେପର୍ ୟୁଜ୍ କରିଛି। ଦେଖନ୍ତୁ, ଏହିପରି ଭାବରେ ମୋର ଏତିକି କଟ୍ ପିସ୍ ବାହାରିଲା। ତାପରେ ମୁଁ ଗୋଟେ ସୂତା ନେଇଛି ଆଉ ଏଇଭଳି ଗୋଟେ ଲଟକନ୍ ୟୁଜ୍ କରିଛି। ଆପଣ ଏଇ ଲଟକନ୍ ବ୍ଲାଉଜ୍, ଏଥିରେ ବ୍ଲାଉଜ୍ ଲଟକନ୍ ବି ୟୁଜ୍ କରିପାରିବେ କିମ୍ବା ଉଲେନ୍ରେ ଏଇଭଳିଆ ବନେଇ ପାରିବେ। ଲଟକନ୍ଟାକୁ ମୁଁ ଏଥିରେ ଆଟାଚ୍ କରିନେଲି, ସିଲେଇ କରିଦେଲି, ଯେଉଁଟାକି ତଳେ ଝୁଲିକି ରହିବ ଆଉ ଆଟ୍ରାକ୍ଟିଭ୍ ଲାଗିବ। ଆପଣ ମୋତି ବି ୟୁଜ୍ କରିପାରିବେ ଲଟକନ୍ ବଦଳରେ। ତାପରେ ମୁଁ ୟାକୁ ଓଲଟା ପଟରୁ ଗୋଟେ ଗୋଟେ ପିସେସ୍ ସିଲେଇ କରିବି। ଏହିପରି ଭାବରେ ଆପଣ ଟୋଟାଲ୍ ପିସ୍କୁ ସିଲେଇ କରିନେବେ। ତଳ ପଟକୁ ରହିବ ଆମର ଯେଉଁ ଗ୍ଲିଟର ପେପର, ସିଧା ପଟଟା ତଳେ ରହିବ ଆଉ ଓଲଟା ପଟଟା ଆଗକୁ ରହିବ, ଯେଉଁଟାକି ଭିତରେ ରହିଯିବ। ଏପରି ଭାବରେ ସବୁ ସିଟ୍କୁ ମୁଁ ଆଟାଚ୍ କରିନେଲି। ତାକୁ ଆଗେ ସାଇଜ୍ କରିକି ରଖିବା। ତାପରେ ତାକୁ କ'ଣ କରିବା, ଆମେ ଯେଉଁ ପଟରୁ ସିଲେଇ କରିଥିଲେ ତାର ଓଲଟା ପଟରୁ ଗୋଟେ ଗୋଟେ କରିକି ସିଲେଇ କରିବା। ଓଲଟା ପଟରୁ ଗୋଟେ ଗୋଟେ ପଛକୁ ପଛକୁ କରିକି ଆମେ ସିଲେଇ କରିବା। ଏହିପରି ଭାବରେ ଦେଖନ୍ତୁ ମୁଁ କେମିତି କରୁଛି। ଆଗ ପଛ କରିବେନି, ପୁରା ସାଇଜ୍ କରିକି ରଖିଥିବେ ଆଉ ସାଇଜ୍ କରିକି ସିଲେଇ କରିନେବେ। ଏହିପରି ଭାବରେ ମୁଁ ସିଲେଇ କରିନେଲି। ଦେଖନ୍ତୁ କେତେ ସୁନ୍ଦର ଫୁଲକା ହେଇକି ରହିଲା। ଆଉ ତାପରେ ଲାଷ୍ଟରେ ମୁଁ ଏଇଠି ଗୋଟେ ଗଣ୍ଠି ପକାଇ ନେବି। ଗଣ୍ଠି ପକାଇବା ଦ୍ୱାରା ଯେଉଁ ପେପର୍ ଗୁଡ଼ିକ ଫିକ୍ସ ହେଇକି ରହିବ ଆଉ ଉପର ତଳ ହେବନି, ଫୁଲକା ରହିବ। ତାପରେ ମୁଁ ଏଠି କିଛି ମୋତି ମାଳି ୟୁଜ୍ କରିଛି। ଆପଣ କ୍ରିଷ୍ଟାଲ ମାଳି ଯଦି ରହିବ ୟୁଜ୍ କରିପାରିବେ, ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ରେଡ଼ି ହେଇଗଲା। ଏକୁ କେବଳ ଆପଣ ଅକେଜନରେ ନୁହେଁ, ଘରେ ବି ନର୍ମାଲି ଆପଣ ୟୁଜ୍ କରିପାରିବେ, ବହୁତ ଆଟ୍ରାକ୍ଟିଭ୍ ଆଉ ସୁନ୍ଦର ଦେଖାଯିବ। ମୁଁ ୟା ଭିତରେ ଗୋଟେ ବ୍ୟାଟେରୀ ବାଲା ଲାଇଟ୍ ୟୁଜ୍ କରିଛି, ଯେଉଁଟାକି ଲାଇଟ୍ ଜଳିଲେ ଭିତରେ ଆହୁରି ଆଟ୍ରାକ୍ଟିଭ୍ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହିପରି ଭାବରେ 2ରୁ 3ଟି ଅଲଗା ଅଲଗା କଲର୍ର ବନେଇକି ଦୁଆରେ ଦିୱାଲିରେ ଟାଙ୍ଗିବେ, ବହୁତ ସୁନ୍ଦର ଦେଖାଯିବ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏ ଭିଡ଼ିଓଟି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।